ହାଇ ଫ୍ରେଣ୍ଡସ୍, ମୁଁ ଆଜି କହିବି କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ଆଜି ଦିନ ବହୁତ ଖୁସିର ଦିନ ଏବଂ ଆଜି ଆପଣଙ୍କର ଠିକା କର୍ମଚାରୀ ବା ଚୁକ୍ତିଭିତ୍ତିକ ନିଯୁକ୍ତି ଆଜି ଉଠାଇ ଦିଆଯାଇଛି ଏବଂ ଏହାର ଆପଣଙ୍କର ବେସିକ୍ରେ ମଧ୍ୟ ଆପଣ କିଛି ଚେଞ୍ଜେସ୍ ଆସିଛି ଏବଂ ଆପଣମାନେ ମେଡ଼ିକାଲର ସୁବିଧା ପାଇପାରିବେ। ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଦିନରେ, ଠିକ୍ ଅଛି, 11/8/2021 ଆଜି ଓଡ଼ିଶା ସରକାରଙ୍କର ଗୋଟେ ପ୍ରସ୍ତାବ ଆସିଛି କି ଆପଣଙ୍କର ଆଜିର ଦିନରେ କଣ୍ଟ୍ରାଚୁଆଲ୍ ନିଯୁକ୍ତି, ଯେଉଁ 2013 ମସିହା ଠାରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ନିଯୁକ୍ତି ଥିଲା ବା ଚୁକ୍ତିଭିତ୍ତିକ ନିଯୁକ୍ତିରେ ସମସ୍ତେ ନିଯୁକ୍ତି ହେଉଥିଲେ, ବର୍ତ୍ତମାନ କୌଣସି ଚୁକ୍ତିଭିତ୍ତିକ ନିଯୁକ୍ତି ବର୍ତ୍ତମାନ ଉଠାଇ ଦିଆଯାଇଛି ବା ଠିକା କର୍ମଚାରୀ ଯେଉଁ ରହୁଥିଲେ, ବର୍ତ୍ତମାନ ତାହାକୁ ଉଠାଇ ଦିଆଯାଇଛି। ବର୍ତ୍ତମାନ ଆଉ ଏମାନଙ୍କୁ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟ କହିବେ ନାହିଁ। ବର୍ତ୍ତମାନ ଏହାକୁ ଏମ୍ପ୍ଲୟମେଣ୍ଟ, ବର୍ତ୍ତମାନ ଏମାନେ ନିଯୁକ୍ତି ପାଇବେ, ଇନିସିଆଲ୍ ଏମ୍ପ୍ଲୟ ହେଇ ଏମାନେ ବର୍ତ୍ତମାନ ନିଯୁକ୍ତି ପାଇବେ। କେବେଠୁ? ଆଜିର ଦିନରେ କ୍ୟାବିନେଟ୍ ମଞ୍ଜୁର କରିଛି ଏବଂ ଓଡ଼ିଶା ସରକାର ମଞ୍ଜୁର କରିଛନ୍ତି କି ଆଜିଠାରୁ ଆଉ କଣ୍ଟ୍ରାଚୁଆଲ୍ ନିଯୁକ୍ତି, ଯେଉଁ 2013 ମସିହାରେ କଣ୍ଟ୍ରାଚୁଆଲ୍ ନିଯୁକ୍ତି ଥିଲା, ବର୍ତ୍ତମାନ ଆଉ କଣ୍ଟ୍ରାଚୁଆଲ୍ ନିଯୁକ୍ତି ଆଉ ନାହିଁ। ବର୍ତ୍ତମାନ ଏହା ରହିଛି, ବର୍ତ୍ତମାନ ଏହାକୁ ଇନିସିଆଲ୍ ଆପଏଣ୍ଟି ବୋଲି କହିବା। ଉଭୟ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ସମସ୍ତ ପୋଷ୍ଟ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ସମସ୍ତ ପୋଷ୍ଟ ଆପଣଙ୍କର, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ସମସ୍ତ ପୋଷ୍ଟ ଆପଣଙ୍କର କଣ୍ଟ୍ରାଚୁଆଲକୁ ଉଚ୍ଛେଦ କରାଯାଇଛି ଏବଂ ଆଜିଠାରୁ କଣ୍ଟ୍ରାଚୁଆଲ ଏମ୍ପ୍ଲୟୀମାନେ ଯେଉଁମାନେ ଥିଲେ, ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟି ବୋଲି କହିବା। ବୁଝିପାରିଲେ? କେବେଠୁ? ଆଜିର ଦିନରୁ 11/8/2021 ଠାରୁ ଆପଣଙ୍କର କଣ୍ଟ୍ରାଚୁଆଲକୁ ଉଠେଇ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟି କୁହାଯାଉଛି। କଣ୍ଟ୍ରାଚୁଆଲରେ ଆପଣମାନେ ଯେତେବେଳେ ରହିଥିଲେ, ସେତେବେଳେ ଆପଣଙ୍କୁ କିଛି ସୁବିଧା ପାଉନଥିଲେ ଏବଂ ଆପଣଙ୍କର ଯେଉଁ ବେସିକ୍ ରହିଥିଲା ବହୁତ କମ୍ ଥିଲା। ବର୍ତ୍ତମାନ ତାର ବେସିକ୍ରେ ମଧ୍ୟ ଚେଞ୍ଜେସ୍ ଆସିଯାଇଛି ଏବଂ ଆପଣ RCM ବା ମେଡ଼ିକାଲ ରିଇମ୍ବର୍ସମେଣ୍ଟ, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଭତ୍ତା, ଠିକ୍ ଅଛି, ଆପଣଙ୍କର ଦେହ ଅସୁସ୍ଥ ରହିଲା, ଆପଣଙ୍କର ବାବାଙ୍କର ରହିଲା, ଆପଣଙ୍କ ପରିବାରରେ ଯାହାର ବି ଦେହ ଅସୁସ୍ଥ ରହିଲା, ତାହେଲେ ଆପଣଙ୍କୁ ମେଡ଼ିକାଲ ଭତ୍ତା ଆପଣଙ୍କୁ ପ୍ରଦାନ କରାଯିବ। ବୁଝିପାରିଲେ? ବର୍ତ୍ତମାନ ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଥିଲେ, ସେମାନଙ୍କୁ ଏହି ସୁବିଧା ମିଳିପାରୁନଥିଲା। ବର୍ତ୍ତମାନ ଆପଣ ଇନିସିଆଲ ଆପଏଣ୍ଟି ହେବା ପରେ ଆପଣମାନଙ୍କୁ RCM ବା ମେଡ଼ିକାଲ ଭତ୍ତା ଆପଣମାନଙ୍କୁ ପ୍ରଦାନ କରାଯିବ। ତ ଜାଣିଲେ, 2013 ମସିହାରେ କଣ୍ଟ୍ରାଚୁଆଲ ଥିଲା। ବର୍ତ୍ତମାନ 11/8/2021 ଆଜି ଦିନଠାରୁ ଆପଣଙ୍କର କ୍ୟାବିନେଟ୍ ମଞ୍ଜୁର କରିଦେଇଛି କି ଆପଣଙ୍କୁ ଆଉ କଣ୍ଟ୍ରାଚୁଆଲ କୁହାଯିବ ନାହିଁ। ଠିକା ନିଯୁକ୍ତି ପୁରା ଉଠାଇ ଦିଆଯାଇଛି। ବର୍ତ୍ତମାନ ଆପଣଙ୍କୁ ଇନିସିଆଲ ଆପଏଣ୍ଟି ବୋଲି କହିବେ। ଉଭୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ, ସମସ୍ତ ପୋଷ୍ଟରେ ଆପଣଙ୍କର ନିଯୁକ୍ତି ବର୍ତ୍ତମାନ ଠାରୁ ଇନିସିଆଲ ଆପଏଣ୍ଟି ହିଁ ହେବ। ବର୍ତ୍ତମାନ ଦେଖିବା ଆପଣଙ୍କର ପେ ବ୍ୟାଣ୍ଡରେ କ'ଣ ଚେଞ୍ଜେସ୍ ରହିଛି କି ନାହିଁ, ପେ ବ୍ୟାଣ୍ଡରେ କ'ଣ ଚେଞ୍ଜେସ୍ ଆସିଛି କି ନାହିଁ। ପେ ବ୍ୟାଣ୍ଡ ଆପଣଙ୍କର ଥିଲା 5200 ଏବଂ 2000 ଟଙ୍କା। ଏହି ପେ ବ୍ୟାଣ୍ଡରେ ଆପଣଙ୍କର କୌଣସି ଚେଞ୍ଜେସ୍ ଆସିନାହିଁ, କେବଳ ଆପଣଙ୍କର ବେସିକ୍ରେ ଚେଞ୍ଜେସ୍ ଆସିଛି। ବୁଝିପାରିଲେ? ଆସନ୍ତୁ ଦେଖିବା ପେ ବ୍ୟାଣ୍ଡରେ କୌଣସି ଚେଞ୍ଜେସ୍ ଆସିଛି କି ନାହିଁ। ଆପଣଙ୍କର ପେ ବ୍ୟାଣ୍ଡ ଥିଲା 5200 ଏବଂ ଗ୍ରେଡ୍ ପେ ଥିଲା 2000 ଟଙ୍କା। ଯେଉଁମାନେ କଣ୍ଟ୍ରାଚୁଆଲ ଏମ୍ପ୍ଲୟିରେ ଏହି ପେ ବ୍ୟାଣ୍ଡରେ କାମ କରୁଛନ୍ତି, ସେମାନେ ପେ ବ୍ୟାଣ୍ଡରେ କାମ କରୁଛନ୍ତି, ସେମାନଙ୍କର ଦରମା ଷ୍ଟାର୍ଟିଂ ହେଉଥିଲା ପ୍ରଥମ ବର୍ଷ 9000 ଟଙ୍କାରେ ଆପଣଙ୍କର ଷ୍ଟାର୍ଟିଂ ହେଉଥିଲା, ଠିକ୍ ଅଛି। ବର୍ତ୍ତମାନ ତାହା ବଢ଼ି ଆଜିର ଦିନଠାରୁ ବା ଆଜିର ନିୟମ ଲାଗୁ କରୁଛନ୍ତି, ସେଥିରେ ଆପଣଙ୍କର 13,500 ଟଙ୍କା ହେଉଛି। ବୁଝିପାରିଲେ? ଆପଣ ପ୍ରଥମ ବର୍ଷ 9000 ଟଙ୍କା ପାଉଥିଲେ, ଏବେ ଆପଣ ପାଇବେ 13,500 ଟଙ୍କା। ସେହିପରି ଆପଣମାନେ 9900 ପାଉଥିଲେ, ବର୍ତ୍ତମାନ ପାଇବେ 14,200 ଟଙ୍କା ଆପଣମାନେ ପାଇବେ, ଠିକ୍ ଅଛି। ବର୍ତ୍ତମାନ ତୃତୀୟ ବର୍ଷ ଆପଣ 10,890 ପାଉଥିଲେ, ବର୍ତ୍ତମାନ ପାଇବେ ଆପଣ 14,900 ଟଙ୍କା। ସେହିପରି ଆପଣ ଚତୁର୍ଥ ବର୍ଷ 11,980 ପାଉଥିଲେ ଏବଂ ବର୍ତ୍ତମାନ ପାଇବେ 15,600 ଟଙ୍କା ପାଇବେ। ଏବଂ ପଞ୍ଚମ ବର୍ଷ ଆପଣ 13,180 ପାଉଥିଲେ, ଏହା ବଢ଼ି ଆପଣଙ୍କର 14,400ରେ ପହଞ୍ଚିଲା। ବର୍ତ୍ତମାନ ଷଷ୍ଠ ବର୍ଷ 14,500 ଟଙ୍କା ପାଉଥିଲେ, ବର୍ତ୍ତମାନ ତାହା ପାଇବେ ଆପଣ 17,200 ଟଙ୍କା। ଏହା ଥିଲା ପୁରା ଆପଣଙ୍କର ପୁରା ଡିଟେଲ୍ ଥିଲା। 5200 ଏବଂ 2000 ଗ୍ରେଡ୍ ପେରେ ଆପଣଙ୍କର କେତେ ସାଲେରୀ ଥିଲା, ବର୍ତ୍ତମାନ କେତେ ଟଙ୍କା ବଢ଼ିଲା ଆପଣ ଦେଖିପାରୁଥିବେ। 9000 ଥିଲା ଆପଣଙ୍କର 13,500 ହେଲା, 9900 ଥିଲା ଆପଣଙ୍କର 14,200 ଥିଲା, 10,890 ଥିଲା ଆପଣଙ୍କର 14,900 ହେଲା, 11,900 ଯେଉଁ ସାଲେରୀ ଥିଲା ଆପଣଙ୍କର 15,600 ହେଲା, 13,180 ଯେଉଁ ଥିଲା ଆପଣଙ୍କର 16,400 ହେଲା ଏବଂ 14,500 ଯେଉଁ ଥିଲା ଆପଣମାନଙ୍କର 17,200 ଟଙ୍କା ହେଲା। ପୁରା ଡିଟେଲ୍ସ ଆପଣଙ୍କର ରହିଛି। ଏହା କ'ଣ? ଏହା ଆପଣଙ୍କର 2017 ପେ ଫିକ୍ସନ୍ ଅନୁସାରେ ଏହାକୁ ଏଇ ଫିଟମେଣ୍ଟ ଟେବୁଲଟିକୁ ଗଠନ କରାଯାଇଛି। ସେଠାରୁ ଏଇ ଫିଟମେଣ୍ଟ ଟେବୁଲଟି ଆପଣଙ୍କର ଗଠନ କରାଯାଇଛି। ବୁଝିପାରିଲେ ପୁରା ଡିଟେଲ୍ସ? ଆପଣମାନେ 6 ବର୍ଷ କାର୍ଯ୍ୟ କରିସାରିଲା ପରେ ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟି ଯେଉଁ ରହିଛି, ତାହା ଇନିସିଆଲ୍ ଆପଏଣ୍ଟିରୁ ଆପଣମାନେ ରେଗୁଲାର ହେଇଯିବେ ବା ସ୍ଥାୟୀ ନିଯୁକ୍ତି ହେଇଯିବେ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣମାନେ ବେସିକ୍ ପାଇବେ, ଠିକ୍ ଅଛି। ବେସିକ୍ ଆପଣଙ୍କର ବେସିକ୍ର ମୂଳ ଦରମା ପାଇବେ, ମୂଳ ଦରମା ସହିତ ଆପଣ DA ପାଇବେ, ଠିକ୍ ଅଛି। ମୂଳ ଦରମା ପାଇବେ ଏବଂ ବେସିକ୍ର DA ପାଇବେ। ଯଦି ଆପଣ ଆମେ ଦେଖିବା 5200 ଏବଂ 2000 ଟଙ୍କା ଏଇ ଯେଉଁ ରହିଛି, ଏହାର ବେସିକ୍ରେ ଯଦି ଆମେ ଦେଖିବା 5200 ଏବଂ 2000 ରହିଛି, ଏହି ବେସିକ୍ରେ ଯଦି ଆମେ ଦେଖିବା ଆମର 17,200 ପରେ ଆମର ମୂଳ ସାଲେରୀ ହେବ 21,700 ଟଙ୍କା ହେବ। ଏହା ସହିତ ଆମେ DA ପାଇବା, ଠିକ୍ ଅଛି। ବର୍ତ୍ତମାନ DA ମଧ୍ୟ ଆପଣଙ୍କର ସରକାରଙ୍କ ତରଫରୁ ବୃଦ୍ଧି କରାଯାଇଛି। ଯଦି ଆପଣ ବର୍ତ୍ତମାନ ରେଗୁଲାର ହେଇଛନ୍ତି, ତାହେଲେ ଆମେ 28% DA ବର୍ତ୍ତମାନ ଚାଲୁଅଛି, 28% DA ମଧ୍ୟ ପାଇବା। ଏହା ସହିତ ଆପଣଙ୍କର ଆଲାଉନ୍ସ ଗୁଡ଼ିକ ଯାହା ରହିଛି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ଆଲାଉନ୍ସ ଆମେ ପାଇପାରିବା। ବୁଝିପାରିଲେ? ଆପଣମାନଙ୍କର କଣ୍ଟ୍ରାଚୁଆଲକୁ ଉଠେଇ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟି କରାଯାଇଛି ଏବଂ ଏହା ଆଜିର ଦିନରେ 11/8/21ରେ କ୍ୟାବିନେଟ୍, ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ରେ ଏହା ମଞ୍ଜୁର କରାଯାଇଛି। ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି କି ଆପଣଙ୍କର କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ବା 2013 ମସିହାରେ ଯେଉଁ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ରହୁଥିଲେ, ବର୍ତ୍ତମାନ ତାହା କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ରହିବେ ନାହିଁ। ବର୍ତ୍ତମାନ ଆଜିର ଦିନଠାରୁ ଆପଣମାନେ ଇନିସିଆଲ୍ ଆପଏଣ୍ଟି ହୋଇ ନିଯୁକ୍ତି ହେବେ ଏବଂ ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ସମସ୍ତ ପୋଷ୍ଟକୁ ଆପଣମାନେ ଇନିସିଆଲ୍ ଆପଏଣ୍ଟି ହୋଇ ଆପଣମାନେ ନିଯୁକ୍ତି ପାଇବେ। ଏଥିରେ ଆପଣଙ୍କର RCM ସୁବିଧା ରହିଛି ବା ଆପଣଙ୍କର ମେଡ଼ିକାଲ ଭତ୍ତାର ସୁବିଧା ରହିଛି। ଆପଣମାନଙ୍କର ପରିବାର ହଉ, ଆପଣଙ୍କର ଦେହ ଅସୁସ୍ଥ ରହିଲା, ଆପଣମାନେ ମେଡ଼ିକାଲର ଟ୍ରିଟମେଣ୍ଟ ଯାହା କରିଥିବେ ସେ ବିଲ୍ ଆପଣମାନେ ଆଣିଦେଲେ ଆପଣଙ୍କର ମେଡ଼ିକାଲ ଭତ୍ତା ଆପଣମାନେ ପାଇପାରିବେ। ଏହା ବୁଝିପାରିଲେ? RCM ମଧ୍ୟ ନୂଆ କରି ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟର ଆପଣ ପାଉନଥିଲେ ଏବଂ ଏହା ଆପଣ ଇନିସିଆଲ୍ ଏମ୍ପ୍ଲୟମେଣ୍ଟ ହେଲା ପରଠାରୁ ଆପଣମାନଙ୍କୁ ଏହି ସୁବିଧା ଲାଗୁ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ସେହିପରି ଆପଣଙ୍କର ପେ ବ୍ୟାଣ୍ଡରେ କୌଣସି ଚେଞ୍ଜେସ୍ ଆସିନାହିଁ। ପେ ବ୍ୟାଣ୍ଡ ଆପଣଙ୍କର 5200 ଏବଂ 2000 ଟଙ୍କା ରହିଛି। ଆପଣଙ୍କର କେବଳ ବେସିକ୍ରେ ଚେଞ୍ଜ ଆସିଛି। ଆପଣଙ୍କର ଏହି ପେ ବ୍ୟାଣ୍ଡ ଅନୁସାରେ ଆପଣ ଯଦି 9000 ଟଙ୍କା ପାଉଥିଲେ, ତାହେଲେ ବର୍ତ୍ତମାନ ପାଇବା 13,500 ଟଙ୍କା ପାଇବା। ସେହିପରି ଦ୍ୱିତୀୟ ବର୍ଷ ଆପଣ 9900 ପାଉଥିଲେ, ବର୍ତ୍ତମାନ ପାଇବେ 14,200 ଏବଂ ତୃତୀୟ ବର୍ଷ ଆପଣ 10,890 ପାଉଥିଲେ, ତୃତୀୟ ବର୍ଷ 10,890 ପାଉଥିଲେ, 14,900 ପାଇବେ ଏବଂ 11,980 ଚତୁର୍ଥ ବର୍ଷ ପାଉଥିଲେ, 15,600 ଟଙ୍କା ପାଇବେ। 13,180 ଟଙ୍କା ପାଉଥିଲେ, 16,400 ଟଙ୍କା ପାଇବେ। 14,500 ଟଙ୍କା ପାଉଥିଲେ, 17,200 ଟଙ୍କା ପାଇବେ। ଏହା 2017 ପେ ଫିକ୍ସନ୍ ଅନୁସାରେ ଆପଣଙ୍କର ଗଠନ କରାଯାଇଛି। ଆପଣ 6 ବର୍ଷ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଆପଣମାନଙ୍କର ରେଗୁଲାର ହେବ ବା ସ୍ଥାୟୀ ନିଯୁକ୍ତି ହେବ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣମାନେ ପୁରା ବେସିକ୍ ପାଇବେ, ବେସିକ୍ ସହିତ ଆପଣ DA ପାଇବେ, HRA ପାଇବେ। ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଯାହା ଆଲାଉନ୍ସ ଅଛି, ଆପଣଙ୍କର ସରକାର ତରଫରୁ ବା ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଯାହା ଆଲାଉନ୍ସ ପାଇବାର ଅଛି, ସମସ୍ତ ଆଲାଉନ୍ସ ଆପଣମାନେ ପାଇପାରିବେ। ଏହା ଥିଲା ପୁରା ଡିଟେଲ୍ସ ଆପଣଙ୍କର। ବର୍ତ୍ତମାନ ପୁଣି ଆପଣଙ୍କୁ କହି ରଖୁଛି କି 2013 ପରଠାରୁ ଯେଉଁ କଣ୍ଟ୍ରାଚୁଆଲ୍ ନିଯୁକ୍ତି ଆରମ୍ଭ ହୋଇଥିଲା, ତାହା ଆଜି ବନ୍ଦ ହୋଇ ବର୍ତ୍ତମାନ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇଛି ବା ଆଜିର ଦିନରେ ବନ୍ଦ କରାଯାଇଛି ଏବଂ ଆପଣମାନେ ଆଜିଠାରୁ ଇନିସିଆଲ୍ ଆପଏଣ୍ଟି ହୋଇ ନିଯୁକ୍ତି ପାଇବେ ଏବଂ ଆପଣଙ୍କର RCM ଏବଂ କିଛି ଭତ୍ତା ପାଇବେ ଏବଂ ଆପଣଙ୍କର ବେସିକ୍ରେ ଚେଞ୍ଜେସ୍ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।